ଆଜ୍ଞା, ପିତା ଆଉ ପୁତ୍ର ଉଭୟ ଯେମିତି ପରସ୍ପର ଅଙ୍ଗାଅଙ୍ଗୀ ଜଡ଼ିତ। ପୁତ ନାମକ ନର୍କରୁ ଉଦ୍ଧାର କରିବା ପାଇଁ ପୁତ୍ରର ଆବଶ୍ୟକତା ଥାଏ। ପୁତ୍ର ଆଜିକାଲିର ଯେଉଁ ପୁତ୍ର ଆଜ୍ଞା ଦେଖିବେ, ସେ ପିତୃ ହତ୍ୟାର କ'ଣ ପ୍ରତିଶୋଧ ନେବେ? ନିଜେ ତ ପିତୃକୁ ହତ୍ୟା କରିଦେବେ, ସରିଲା ଆଉ କ'ଣ।
ହଉଛି ଆଜ୍ଞା ସେମିତି ଆଉ।
ବଞ୍ଚି ଥାଉ ଥାଉ ଆଜ୍ଞା ଖାଇବାକୁ ମୁଠା ଦେବେନି, ବସିଥିଲେ ପାଖରେ କଥା କହିବେନି, କିନ୍ତୁ ମରିଗଲା ପରେ ଗୋଟେ ବଡ଼ ଫଟୋ କରିକିରି ସେ ଫଟୋ ପାଖରେ ଆଜ୍ଞା ଫୁଲ ତୋଡ଼ା ନଗେଇକିରି ପୁରା ଡେକୋରେସନ କରି ବଡ଼ ବଡ଼ ଲୋକଙ୍କୁ ଡାକି କେତେ ପ୍ରକାର ଆଇଟମ କରିକି ଆଜ୍ଞା ଖୁଆଇବେ।
ମାନେ ବଞ୍ଚିଥିଲା ବେଳେ କିଛି ଦେବେନି, ମଲା ପରେ ଭୁରି ଭୋଜ ତମେ ଭର୍ତ୍ତି କରିଦେବେ ଆଉ।
ଆରେ ବଞ୍ଚିଥିଲା ବେଳେ ନଦିଅ ତ ନଦିଅ, କିନ୍ତୁ ତା ସହିତ ଟିକେ ତ କଥା ହୁଅ, କଥା ବି ହେବା ପାଇଁ ସମୟ ନାହିଁ।
ସେ ବୃଦ୍ଧାଶ୍ରମ ପଠେଇ ଦିଅନ୍ତି ନା।
ହଁ, ସମସ୍ତେ ପଠଉନାହାନ୍ତି, କିନ୍ତୁ ଆଜି ଦେଖନ୍ତୁ ଆମର ପୁରାଣ ବର୍ଣ୍ଣିତ କହୁଛନ୍ତି, ଯେତେବେଳେ ରାଜା ପରୀକ୍ଷିତଙ୍କୁ ତକ୍ଷକ ମାରିଦେଲା, ବାପା ଜାଣିଥିଲେ ମୁଁ 7 ଦିନ ଭିତରେ ଏ ସଂସାର ତ୍ୟାଗ କରିବି, ମୁଁ ଆଉ 7 ଦିନର ଅତିଥି ଅଛି। ପୁଅ ଜନ୍ମଜୟକୁ ସେ ରାଜା କରିଦେଇଥିଲେ, ତୁ ବାପା ରାଜା ଗାଦିରେ ବ। ବାପା ଚାଲିଗଲା ପରେ ପୁଅ ଶାନ୍ତିରେ ସେ ଗାଦି ପାଇଗଲା ବୋଲି, ହଁ ବାପା ତ ମରିବାର ଥିଲା, କାଲି ମରିଥାନ୍ତେ, ଆଜି ମରିଗଲେ ନା, କହିଲେ ମୋ ବାପାଙ୍କର ସମୟ ସରିନଥିଲା, ଯମରାଜା ମାରିଥିଲେ ମୋର କିଛି କମ୍ପ୍ଲେନ୍ ନାହିଁ, ତା ତକ୍ଷକ ମାରିଛି, ମୁଁ ତାର ପ୍ରତିଶୋଧ ନେବି। ସେ ପ୍ରତିଶୋଧ ପାଇଁ ସର୍ପ ଯଜ୍ଞ କଲେ। ସବୁ ସର୍ପ ଗୋଟି ଗୋଟିକିରି ଗୋଟି ଗୋଟିକିରି ଆସି ସେ ଯଜ୍ଞ କୁଣ୍ଡରେ ପଡ଼ିକିରି ସବୁ ଦଗ୍ଧୀଭୂତ ହେଇଗଲେ। ଏକା ଥିଲେ ସେ ତକ୍ଷକ। କହିଲେ ମୋ କୂଳ ବଞ୍ଚେଇବା ଦରକାର। ଯାଇକିରି ପହଞ୍ଚିଗଲେ ଦେବରାଜଙ୍କ ପାଖରେ। କହିଲେ ଯିଏ ଶରଣାର୍ଥୀ, ଶରଣାର୍ଥୀକି ତ ରକ୍ଷା କରିବା ଉଚିତ, ତୁମେ ଦେବତାମାନଙ୍କର ରାଜା, ଯଜ୍ଞରେ ଯେଉଁ ସ୍ୱାହା ଦିଆହେଉଛି, ଇନ୍ଦ୍ରାୟ ସ୍ୱାହା ବି ଆପଣ ହବି ଖାଇଛନ୍ତି, ମୋତେ କିନ୍ତୁ ବଞ୍ଚାନ୍ତୁ, ମୋତେ ଅଭୟ ବର ଦିଅନ୍ତୁ। ଇନ୍ଦ୍ର କହିଲେ ହଁ ତୁ ବଞ୍ଚିଯିବୁ, ରହ ତୁ ଗୋଟେ କାମ କର, ଟିକେ ଅମୃତ ଖାଇଦେ, ତୁ ମରିବୁନି, ହେଲା ତୁ ବଞ୍ଚିଯିବୁ, ଆଉ ରହିଯା ମୋ ପାଖରେ। ସିଏ ସେଇଠି ତାକୁ ଇନ୍ଦ୍ର, ଦେବରାଜ ଇନ୍ଦ୍ର ତାକୁ ସେଇଠି ଲୁଚେଇକି ରଖିଦେଲେ। ଏପଟରେ ଯଜ୍ଞରେ ଯେତେ ସ୍ୱାହା ସ୍ୱାହା କରୁଛନ୍ତି, ଆଉ କ'ଣ ଅଛନ୍ତି ସିଏ ସର୍ପ, ଆଉ କେହି ଆଇଲେନି। ପଚାରିଲେ ଜନ୍ମଜୟ, ହଇଓ ସବୁ ତ ମରିଗଲେ, ଏବେ ସ୍ୱାହା କଲାବେଳକୁ କ'ଣ ଆଉ ସର୍ପ ନାହାନ୍ତି ନା କ'ଣ ଅଛନ୍ତି? ନାଗଲୋକରେ କେହି ନାହାନ୍ତି ନା ତକ୍ଷକ କାହିଁ? ସମସ୍ତେ ତ ପଡ଼ିଲେ, କିନ୍ତୁ ଏପର୍ଯ୍ୟନ୍ତ ତ ମୁଁ ଯାହା ପାଇଁ ଯଜ୍ଞଟା କରୁଛି ସିଏ କାହିଁ?
ଆଉ ମେନ୍ ଲୋକ ଦେଖା ନାହିଁ, ଯଜ୍ଞ କାହିଁକି ହଉଛି?
ସେଇ କଥା ପରା କହୁଛନ୍ତି ଜନ୍ମଜୟ, ମୁଁ ଯାହା ପାଇଁ ଯଜ୍ଞଟା କରୁଛି ସିଏ କାହିଁ? ଆରେ ତୁମେ କୁହ। ଦ୍ୱିଜ ବର ଯାକ ସବୁ ଆଖି ବୁଜିଲେ, କହିଲେ ଗଲା କୁଆଡ଼େ ସେ ତକ୍ଷକ? ଆଖି ବୁଜିକିରି କହିଲେ ଆଜ୍ଞା ଇଏ ତକ୍ଷକ ପରା ଯାଇକିରି ଦେବରାଜ ଇନ୍ଦ୍ରକୁ ତାଙ୍କରି ଭିତରେ ଗୁଡ଼େଇ ପୁଡ଼େଇ ହେଇକି ରହିଛି, ଆସିବନି ବୋଲି ମନା କରୁଛି। ରାଜା କହିଲେ ଯଦି ଇନ୍ଦ୍ର ତାକୁ ଯୋଗ ବଳରେ ତାଙ୍କୁ ରଖିଛନ୍ତି, ଗୋଟେ କାମ କର, ମୋ ବାପାଙ୍କର ବୈରୀ କିଏ? ନା ତକ୍ଷକ। ନା ସେ ବୈରୀ କି ଯିଏ ଆଜ୍ଞା, ଦର୍ଶକ ବନ୍ଧୁ, ଆପଣଙ୍କର ଯିଏ ଶତ୍ରୁ ତାକୁ ଦେଖିବେ, ଆଉ ଯିଏ ଆପଣଙ୍କ ଶତ୍ରୁକୁ ଠିଆ ହେଇକି ଆପଣଙ୍କ ସାଙ୍ଗରେ ମିତ୍ରତା ନ କରିକିରି ବି ଆପଣଙ୍କ ସାଙ୍ଗରେ ମିତ୍ରତା କରୁଛି, କିନ୍ତୁ ଆପଣଙ୍କ ଶତ୍ରୁକୁ ବି ବଢ଼ିଆ ମିତ୍ର କରୁଛି, ଜାଣିବେ ସେଇ ହେଉଛି ମୁଖ୍ୟ।
ସିଏ ଅସଲ
ସିଏ ଆପଣଙ୍କ ଠାରୁ କଥା ନେଇ ଏଇପଟରେ ପହଞ୍ଚ କରୁଛି। ଆଜି ସେଇ କଥା ଭାଗବତ ମହାପୁରାଣରେ ଲେଖା ହେଇଛି। ସେଇ କଥା ମଧ୍ୟ ଆଜି ଜନ୍ମଜୟ କହୁଛନ୍ତି, ମୋ ବାପାଙ୍କର ଯିଏ ଶତ୍ରୁ ବୈରୀ ତାକୁ ଯିଏ ରକ୍ଷା କରୁଛି ସିଏ ବି ମୋ ବାପାଙ୍କର ଶତ୍ରୁ। ଦୌଡ଼ା କାମ କର, ଏ ଦେବରାଜ ଇନ୍ଦ୍ରକୁ ବି ଆହୁତି କରି ମାରିଦିଅ, ସରିଲା। ମାନେ ଏତେ ମୁଣ୍ଡରେ ଅଛି ପିତା ମୋ ପିତୃ ହତ୍ୟାର ଯିଏ ହତ୍ୟାରା ତାର ପ୍ରତିଶୋଧ ନେଇକିରି ମୁଁ ରହିବି। ଯଦି ସେ ତକ୍ଷକକୁ ଇନ୍ଦ୍ର ରକ୍ଷା କରିଛନ୍ତି, ପକା ଇନ୍ଦ୍ର ଆଉ ତକ୍ଷକ ଦୁଇ ଜଣଙ୍କୁ ସ୍ୱାହା କର କର। ଓଂ ଇନ୍ଦ୍ରାୟ ସ୍ୱାହା ସୁ ଇନ୍ଦ୍ର, ଓଂ ତକ୍ଷକାୟ ସ୍ୱାହା ସୁ ତକ୍ଷକ, ଏ ଦୁଇ ଜଣଙ୍କୁ ଏକା ସାଙ୍ଗରେ ଦିଅ ନା ମାରି।
ଆଉ ବାଉଁଶ ଥିବ ଯେ ବଇଁଶୀ ବାଜିବ।
ହଁ, ସେଇ କଥା କହିଲେ, ଆଉ ଥିବ ଯେ ବାଉଁଶ ନା ବଇଁଶୀ ବାଜିବ। ତେଣୁ ସେଇ କଥା କହିକିରି ଯେତେବେଳେ କହିଲେ, ଆଉ ଏମାନେ କ'ଣ କରିବେ? ପୁରୋହିତ ମାନେ ତ ରାଜାଙ୍କ କଥା ମାନିବେ, ରାଜାଙ୍କର ଯଜ୍ଞ କରୁଛନ୍ତି ଆଜ୍ଞା। ଆମେ ଯେଉଁଠି ଯଜ୍ଞ କରିବାକୁ ଯାଉ, ଯାହାର ଯେଉଁଥିପାଇଁ ଯଜ୍ଞ ହେଉଛି ତାର ସେଇ କଥା କହିକି ଯଜମାନର ମନସ୍କାମନା ପୂର୍ଣ୍ଣ ହଉ କହିକି ତ କରାହବ ନା।
ଆଜ୍ଞା।
ତେଣୁ ସେମାନେ ବି ସେଇ କ'ଣ କଲେ? କହିଲେ ଦିଅ ସେ ଦୁଇ ଜଣଙ୍କୁ ଆହୁତି ଢାଳ। ଏମାନେ ସ୍ରୁବ ଆଜ୍ଞା ଯେଉଁଥିରେ ଆହୁତି କରାଯାଏ ସ୍ରୁବକୁ ଧରିଲେ।
ସ୍ରୁବରେ ଘିଅ ଭର୍ତ୍ତି କଲେ, ସ୍ୱାହା କଲେ, ଇନ୍ଦ୍ରାୟ ସ୍ୱାହା, ତକ୍ଷକାୟ ସ୍ୱାହା ଚଲିଲେ। ଟଳମଳ ହେଲା ଇନ୍ଦ୍ରଙ୍କ ଗାଦି। ଏପଟେ ଯଜ୍ଞ କରାହେଉଛି ଯେ ରାଜା ଜନ୍ମଜୟ, ତା ସାଙ୍ଗରେ ବଡ଼ ବଡ଼ ଆଜ୍ଞା ବ୍ରାହ୍ମଣ ମୁଖ୍ୟ ବେଦସାର, ସେଇଭଳି ପଣ୍ଡିତମାନେ ବସିଛନ୍ତି। ସେ ସ୍ୱାହା କଲେ, ତାଙ୍କର ତପ ବଳରେ ସବୁ ଶକ୍ତି ଖିଚି ହେଇକିରି ଆସୁଛି। ତେଣୁ ଯେତେବେଳେ ଟଳମଳ ହେଲେ ଦୁଇ ଜଣ ଯାକ, ତାଙ୍କର ଇନ୍ଦ୍ରଙ୍କର ସେ ଆସନ ବି ଥରିବାକୁ ଲାଗିଲା, ଖସିଲେ। ଇନ୍ଦ୍ର ତକ୍ଷକକୁ ଗୁଡ଼େଇଛନ୍ତି, ଖସିଲେ ଦୁଇ ଜଣ। ଯେତେବେଳେ ଖସିଲେ, ଇନ୍ଦ୍ର ଚିନ୍ତା କଲେ, ଟିକେ ତଳକୁ ଅନେଇଲେ, ଆରେ ବାବା, କି ଯଜ୍ଞ କୁଣ୍ଡ ହେଇଛି, ଆରେ ଯଦି ତାର ମୋର ଦୁଇ ଜଣ ଯାକ ପଡ଼ିଗଲୁ, ଗଲା ସବୁ ଭସ୍ମ ହେଇଯିବ।